ବର୍ତ୍ତମାନ ଆମର ଖେଳ ଉଦ୍ଘାଟନ ଚାଲିଛି। ଧନ୍ୟବାଦ। ବର୍ତ୍ତମାନ
ଦେଖିପାରୁଥିବେ, ପାହାଡ଼ ଘେରା ମଧ୍ୟରେ ଛୋଟ ଗାଁଟି, ଯାହାର ନାଁ ଡୁମୁରଡିଆ। ସେଇଠି ଡୁମୁରଡିଆ ସ୍ପଟ୍ ଆମେ ଆସିଛୁ। ଚାରିପଟେ ଜଙ୍ଗଲ ଦେଖିପାରୁଥିବେ, ଜଙ୍ଗଲ ହିଁ ଜଙ୍ଗଲ।
ହ୍ୟାଲୋ, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଯେତିକି ସଂଖ୍ୟକ ପିଲାମାନେ ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି, ତାଙ୍କର ଯେମିତି ଅସୁବିଧା ନ ହୁଏ, ସେମାନଙ୍କୁ ଭାଗ ଭାଗ କରିଦିଅନ୍ତୁ। ଭଲେଣ୍ଟିୟର ଭାଇମାନେ ଦେଖନ୍ତୁ, ଯେଉଁ ପିଲାମାନଙ୍କୁ ଆମେ
ଲେଖିଥିଲି ଆଗେ ତମେ ମୋର ମୋର ଆକାଶର ଜହ୍ନ, ପଛରେ ଭାବିଲି ଅଛି ପରା ଜହ୍ନରେ କଳଙ୍କ ଚିହ୍ନ। ପୁଣି ମୁଁ ଲେଖିଲି ତମେ ମୋର ମନ ବଗିଚାର ଫୁଲ।
ହଁ, ବାଳକ ବିଭାଗର 200 ମିଟର ଖେଳର ତାକୁ ସମାପ୍ତ କରନ୍ତୁ। ପିଲାମାନଙ୍କୁ ଯଥା ସ୍ଥାନରେ ଛିଡ଼ା କରାଇ ଖେଳ ପରିଚାଳନା କରିବା ଦାୟିତ୍ୱରେ ଯେଉଁ ଭାଇ ଅଛନ୍ତି, ସିଏ ତାକୁ ଠିକ୍ ଭାବରେ ଲାଇନରେ ଛିଡ଼ା କରାଇକି ଆରମ୍ଭ କରନ୍ତୁ।
ଆଗକୁ ବଢୁନି ପ୍ରେମ ପ୍ରେମର ପ୍ରଥମ ଚିଠି ଆରମ୍ଭ କରିଛି, ହେଲେ ସାରି ତ ପାରୁନି, ସାରି ତ ପାରୁନି।
ହଁ, ଦ୍ୱିତୀୟ ରାଉଣ୍ଡ ସମାପ୍ତ ହେଲା। ଏଥିରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଦୁଇ ଭାଇମାନେ ପାଇଲେ। ତାଙ୍କୁ ପଡ଼ିଆ ମଧ୍ୟରେ ରଖନ୍ତୁ। ତାଙ୍କ ନାଁ ସବୁ ଟିପିକି ଆମ ଷ୍ଟେଜ ନିକଟକୁ ନେଇ ଆସନ୍ତୁ।
200 ମିଟର ଦୌଡ଼ ହେଲା। ସେଥିରେ ଯେଉଁ ଭାଇମାନେ ପ୍ରଥମ ଏବଂ ଦ୍ୱିତୀୟ ହୋଇଛନ୍ତି, ମୋହନ ହାଁସଦା ଏବଂ ଦ୍ୱିତୀୟ ହୋଇଛନ୍ତି ଉଦୟ ତିରିଆ, ସେମାନେ ଆମ ପଡ଼ିଆ ମଝିକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଟିକେ ମାଇକଟା ବନ୍ଦ କରିବ ଭାଇ, ମାଇକ୍ ଟିକେ ବନ୍ଦ କରିବ। ଛୋଟ ଛୋଟ ବାଳିକାମାନଙ୍କର 200 ମିଟର ପଡ଼ିଆ ଚାରିପଟେ ଦୁଇଥର ବୁଲିବେ, ଦୁଇଥର। ଦେଖାଯାଉ, ଖୁବ ସୁନ୍ଦର ଆକାରରେ ଖେଳ ଚାଲିଛି। କିଏ ପ୍ରଥମ ଏବଂ ଦ୍ୱିତୀୟ ହେଉଛି ଦେଖାଯାଉ। ହଁ, ପରିସମାପ୍ତ।
ପଡ଼ିଆ ମଧ୍ୟକୁ ଚାଲି ଆସନ୍ତୁ, କାଳ ବିଳମ୍ବ କରନ୍ତୁ ନାହିଁ, ଆହୁରି ବହୁତ ଖେଳ ରହିଛି। ତେଣୁ ଯେଉଁ ବାଳିକା ଭଉଣୀମାନେ ଇଚ୍ଛୁକ, ସେମାନେ ଅବିଳମ୍ବେ ପଡ଼ିଆ ମଧ୍ୟକୁ ଚାଲି ଆସନ୍ତୁ। ବେଲୁନ ଫଟା ପ୍ରତିଯୋଗିତାରେ ଯେଉଁ ବାଳିକା ଭଉଣୀମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଅବିଳମ୍ବେ ପଡ଼ିଆ ମଧ୍ୟକୁ ଚାଲି ଆସନ୍ତୁ।
ହ୍ୟାଲୋ, ହଁ, ବୟସ୍କ ବିଭାଗର ଆମେ ଯେଉଁ ଭାଇ ମାନେ ଆଶା କରୁଥିଲୁ, ନୁହଁ, ଆଉ କିଛି ଲୋକ ହୁଅନ୍ତା ହେଲେ ଭଲ ହୁଅନ୍ତା।
ହଉ, ବୟସ୍କ ବିଭାଗର ଖେଳ ଆରମ୍ଭ କରିଦିଅନ୍ତୁ। ଗୋଟିଏ ରାଉଣ୍ଡ ଖାଲି ବୁଲିବେ, ହେଲା, 100 ମିଟର। ଯାହା ହଉ, ବହୁତ ଖୁସିର କଥା, ଆମ ଦୁଇ ଜଣ ବୟସ୍କ ବନ୍ଧୁ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ନାଁ ସବୁ ଲେଖିକି ନେଇ ଆସନ୍ତୁ ମଞ୍ଚ ନିକଟକୁ।
ᱚᱞᱪᱤᱠᱤ ᱛᱮ ᱚᱞ ᱦᱮᱯᱨᱟᱣ, ᱚᱞᱪᱤᱠᱤ ᱛᱮ ᱚᱞ ᱦᱮᱯᱨᱟᱣ, ᱱᱚᱣᱟ ᱚᱞᱪᱤᱠᱤ ᱛᱮ ᱚᱞ ᱦᱮᱯᱨᱟᱣ ᱯᱨᱚᱛᱤᱡᱳᱜᱤᱛᱟ ᱨᱮ ᱱᱟᱦᱟᱜ ᱚᱠᱟ ᱵᱚᱱ ᱥᱮᱞᱮᱫᱚᱜ ᱥᱟᱱᱟᱭᱮᱫ ᱵᱚᱱᱟ, ᱥᱟᱱᱟᱢ ᱠᱩᱲᱤ ᱵᱚᱭᱦᱟ, ᱠᱚᱲᱟ ᱵᱚᱭᱦᱟ, ଛାତ୍ରଛାତ୍ରୀ, ବାଳିକା ଭଉଣୀମାନଙ୍କର ବେଲୁନ ଫଟା ପ୍ରତିଯୋଗିତାରେ ଯେଉଁ ବାଳିକା ଭଉଣୀମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଅବିଳମ୍ବେ ପଡ଼ିଆର ମଧ୍ୟଭାଗକୁ ଚାଲି ଆସନ୍ତୁ।
ବୟସ୍କ ବିଭାଗର ପ୍ରାଇଜ ଦେବା କଥା।
ପ୍ରତିଯୋଗିତା, ଦୌଡ଼ ପ୍ରତିଯୋଗିତା ସମୟରେ ମହିଳାମାନେ ଯେମିତି ଡାହାଣ ପଟରେ ଓଭରଟେକ୍ କରିବେ। କମ କର ନା, ସାଉଣ୍ଡଟା ଟିକେ କମ କର, ସାଉଣ୍ଡ ଟିକେ କମ କରନ୍ତୁ।
ଜଜଙ୍କ ᱯᱟᱦᱴᱟ ᱛᱮᱜᱮ ᱚᱠᱚᱭ ᱵᱚᱱ ᱯᱟᱨᱚᱢᱮᱭᱟ ᱱᱟᱦᱟᱜ, ᱠᱨᱚᱥ ᱫᱟᱲᱮᱭᱟᱜ ᱵᱚᱱ, ᱩᱱᱤ ᱜᱮᱵᱚᱱ ᱡᱤᱛᱠᱟᱹᱨᱚᱜᱼᱟ ᱱᱟᱦᱟᱜ᱾ ᱞᱮᱸᱜᱟ ᱯᱟᱦᱴᱟ ᱛᱮᱫᱚ ᱵᱟᱝᱟ᱾ ᱰᱟᱦᱟᱱ ᱥᱟᱭᱤᱰ ᱨᱮ ଯେଉଁମାନେ କ୍ରସ୍ କରିବେ ସେମାନେ ହିଁ।
ହଁ, ବର୍ତ୍ତମାନ ଗୋଟିଏ ରାଉଣ୍ଡ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଏଥିରେ ଯେଉଁ ମହିଳା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କର ସର୍ବସମ୍ମୁଖକୁ ଆସିବେ ସିଏ। ତାଙ୍କର ନାଁ ପଞ୍ଜୀକୃତ ହେଇ ଆମେ ଘୋଷଣା କରିବୁ ତୁରନ୍ତ।
ଗୀତ ଷ୍ଟାର୍ଟ କରନ୍ତୁ।
ଆସନ୍ତାକାଲି ଏଇ ପଡ଼ିଆରେ ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ସେଥିପାଇଁ ସମସ୍ତ ଦର୍ଶକ ଦର୍ଶିକା, ଫୁଟବଲ ପ୍ରେମୀମାନଙ୍କୁ ଅନୁରୋଧ କରୁଛୁ, ଏହି ପଡ଼ିଆରେ ଆସନ୍ତାକାଲି ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ମହା ଜାକଜମକରେ ଆୟୋଜନ ହେବାର ରହିଛି।
ଗୀତ
ତେଣୁ ସମସ୍ତଙ୍କୁ ଆଜିରୁ ସୂଚନା ଦିଆଯାଉଛି, ଆସନ୍ତାକାଲି ବହୁ ସଂଖ୍ୟା।
ଚୟନ କରିବା ପାଇଁ ଭଲେଣ୍ଟିୟରମାନଙ୍କୁ ପ୍ରସ୍ତୁତ ରଖିବେ।
ବମ୍ ବ୍ଲାଷ୍ଟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୋନାଲି ନାୟକ, ସ୍ଥାନ ବଳକାଠି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମାମୁନି ମାମିରା ନାୟକ, ବଳକାଠି। ସେମାନଙ୍କୁ